ଆଜି ବହୁତ ଦିନ ପରେ ଗୋଟେ ବାହାରକୁ ବାହାରିଛୁ, that two ପୁଣି ଗୋଟେ ଟୁ ହ୍ୱିଲର ରାଇଡ଼୍ରେ। ଆଣ୍ଡ ଆଜି ମୋର କିଛିଟା ଷ୍ଟଫ୍ ଆଣିବାର ଅଛି, ଯେଉଁଟାକି ମୋର ପାଖରେ ଆଭେଲେବୁଲ୍ ନାହିଁ, ପାଖରେ କୌଣସି ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ମୋତେ ଆଜି 1 ନମ୍ବର ହାଟକୁ ଯିବାକୁ ପଡ଼ୁଛି। ସୋ ମୁଁ ଏଇନା ଅଛି 1 ନମ୍ବର ହାଟକୁ ଯାଉଛି। ଆପଣ ଦେଖୁଛନ୍ତି। ଆଣ୍ଡ ବହୁତ ଦିନ ପରେ ମୁଁ ଆଜି ବାହାରକୁ ବାହାରିଛି, that two ପୁଣି ଟୁ ହ୍ୱିଲରରେ। ବହୁତ ହି ଅଜୀବ ଲାଗୁଛି, କେତେ ଦିନ ପରେ ବାହାରକୁ ବାହାରିଛି। ସୋ ଦେଖାଯାଉ କେମିତି ଭଲରେ ସେଫଲି ମୁଁ ମୋର ଜିନିଷ ଯାହା ଆଣିବାର ଅଛି, ଯାହା ବି ଷ୍ଟକ୍ ଆଣିବାର ଅଛି, ସବୁ କେମିତି ଇଜିଲି ଭଲରେ ମୁଁ ନେଇକି ପଳେଇ ଆସେ। ବାସ୍। ଦେଖୁଛନ୍ତି, ଏଇଟା ହେଉଛି ଲକଡାଉନର ସ୍ଥିତି। ଆପଣମାନେ ଦେଖୁଛନ୍ତି, ପୂର୍ବ ପରି ଯେମିତି ଟ୍ରାଫିକ୍ ରହିବା କଥା ସେମିତି ହିଁ ରହିଛି। ମୋତେ ଲାଗୁଛି ଏବେ ପର୍ଯ୍ୟନ୍ତ ବି ଲୋକମାନେ ସଚେତନ ନାହାନ୍ତି ଆଣ୍ଡ ସଚେତନ ହେବା ପାଇଁ ଆହୁରି ବି ଟାଇମ୍ ଲାଗିବ। ଏବେ ମୁଁ ପହଞ୍ଚି ଯାଇଛି 1 ନମ୍ବର ହାଟ ପାଖରେ ଥିବା ପେଟ୍ରୋଲ ପମ୍ପରେ ଆଣ୍ଡ ଏଇଠି ମୁଁ ଏବେ ପେଟ୍ରୋଲ ପକାଇ ନେବି। ହାଟର ଅବସ୍ଥା ଆପଣମାନେ ଦେଖନ୍ତୁ, ହାଟର ଅବସ୍ଥା ଏହିପରି ରହିଛି। ମୁଁ ଅଛି ୟୁନିଟ୍ 1 ହାଟ ଭିତରେ। ଆପଣମାନେ ଦେଖୁଛନ୍ତି, ହାଟର ପରିସ୍ଥିତି ଏଇଭଳି ରହିଛି। ଆଣ୍ଡ ବହୁତ ଦିନ ପରେ ଯେହେତୁ ମୁଁ ବାହାରିଛି, ମୋତେ ପୁରା ଅଲଗା ଲାଗୁଛି। ସୋ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଭାଇଙ୍କର ଗୋଟେ ବହୁତ ଭଲ ସବୁ ଗ୍ୟାଜେଟ୍ର ସେକ୍ସନ୍, ଗୋଟେ ବହୁତ ଭଲ କରିଛନ୍ତି ଆଣ୍ଡ ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଥାଏ। ଭାଇ, ହଉ ଭାଇ, ବର୍ତ୍ତମାନ ଲକଡାଉନରେ କେମିତି କ'ଣ ଚାଲିଛି ବିଜନେସ୍?
ବିଜନେସ୍ କ'ଣ, ଏମିତି ଟାଇମ୍ ତ ଚେଞ୍ଜ ହେଇଯାଇଛି 6ଟାରୁ 2ଟା। 6ଟାରୁ ତ ଏମିତି ନର୍ମାଲ୍ କଷ୍ଟମର ଆସିବେନି। 10ଟା 11ଟାରେ ନର୍ମାଲ୍ ଯେମିତି କଷ୍ଟମର ଆଜି ଆସୁଥିଲେ, ସେମିତି ଆସୁଥିଲେ। But at a time cloudy ହେଇଗଲା ବେଳକୁ ବିଜନେସ୍ ଏମିତି କଷ୍ଟମର ପ୍ରାୟ ନେଉଛନ୍ତି, ଆଉ ଗୋଟେ ଗୋଟେ କ୍ଲାଉଡି ଦେଖିକି ଫେରିକି ପଳାଉଛନ୍ତି।
ନାଇଁ, ସେଇଟା ବି ଠିକ କଥା, କାରଣ ବର୍ତ୍ତମାନ ଯେଉଁ ରେଟ୍ର ସ୍ପ୍ରେଡ୍ ହେଉଛି, ତ ସମସ୍ତେ ଏସବୁ ଜିନିଷକୁ ମାନିବାକୁ ମାନେ ବାଧ୍ୟ ହେଉଛନ୍ତି। ଆଉ ବହୁତ ଲୋକ ମୁଁ ଦେଖୁଛି ମାର୍କେଟ ଭିତରେ କି ୱିଦାଉଟ୍ ମାସ୍କରେ ବି ବୁଲୁଛନ୍ତି, ଟୋଟାଲି ମାନୁ ହିଁ ନାହାନ୍ତି। ତେଣୁ ଆପଣ କେମିତି କ'ଣ ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଯେଉଁମାନେ ୱିଦାଉଟ୍ ମାସ୍କରେ ଆସୁଛନ୍ତି?
ଦେଖନ୍ତୁ, ନର୍ମାଲି ଯେଉଁମାନେ ଏଜୁକେଟେଡ୍ ଲୋକ, ସେମାନେ ତ ଜାଣିଛନ୍ତି ମାସ୍କ ପିନ୍ଧିବାଟା ପୁରା ନିହାତି ଜରୁରୀ ବୋଲି। ବାକି ଗୋଟେ ଗୋଟେ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ କି ମାସ୍କ ଯୋଗାଇବା ପାଇଁ, ବଟ୍ ସେମାନେ ଯେଉଁମାନେ ମାନୁଛନ୍ତି ତ ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ। ଯେଉଁମାନେ ନ ମାନୁଛନ୍ତି, ସେଇଟା ତାଙ୍କ ପାଇଁ ଡେଞ୍ଜର। ତ ଏମିତି ଆମ କାମ ହେଉଛି କି ସେମାନଙ୍କୁ ଟିକେ କହିବା କି ଆମ ଯେହେତୁ ଆମ ସେଫ୍ ପାଇଁ।
ସେଫ୍ ପାଇଁ,
ବାକି ସେମାନଙ୍କ ଇଚ୍ଛା, ସେମାନେ ଲଗେଇଲେ ଲଗେଇବେ, ନହେଲେ ନାହିଁ। ବହୁତ ଲୋକ ତ ଏମିତି ବୁଲୁଛନ୍ତି, ଦେଖୁଥିବେ।
ସେଇଟା ତ ଏକଦମ ଠିକ କଥା। ବାସ୍ ଟିକେ ନିଜେ ସେଫ୍ ରହିକି ବିଜନେସ୍ କରିବା କଥା ଆଉ।
ହଁ, ସେଇଟା ହିଁ ତ।
ଏଇଠି ଦେଖି ନିଅନ୍ତୁ, ଏଇଟା ହେଉଛି ଭାଇଙ୍କର ସପ୍, ଯେଉଁଟାକି ମାନେ ବହୁତ ପୁରୁଣା ଦୋକାନ ଭାଇଙ୍କର। ଆଣ୍ଡ ସିଏ ଏଇଠି ବହୁତ ବର୍ଷ ହେଲାଣି। ମୁଁ ତ ଲାଷ୍ଟ 4-5 ଇୟର୍ସ ହେଲାଣି ଭାଇଙ୍କ ଠାରୁ ଜିନିଷ ମୁଁ ନେଉଛି। ଆଣ୍ଡ ଆପଣମାନେ ବି ଆସନ୍ତୁ। ଏଇଠି ଯେଉଁ ଆମର 1 ନମ୍ବର ହାଟରୁ ଏଣ୍ଟ୍ରି କରିବେ, ଫାର୍ଷ୍ଟ ସେକେଣ୍ଡ ଲେନ୍ରେ ଆସିଲା ପରେ ଏଇଠି ଆପଣଙ୍କର ଗୋଟେ ପ୍ଲାଷ୍ଟିକ୍ ଦୋକାନ ଆସିବ। ଆଣ୍ଡ ଏଇଠି ଏମିତି ଅଛି। ଏଇଠି ହେଉଛି ଭାଇଙ୍କର ଦୋକାନ। ଆଉ ଯେଉଁମାନେ ୱିଦାଉଟ୍ ମାସ୍କରେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହୁଛନ୍ତି?
ଏମିତି ନର୍ମାଲି ଗୋଟେ ଗୋଟେ କଷ୍ଟମର ଆମେ ତ ଡାଇରେକ୍ଟ ମନା ହିଁ କରିଦେଉଛୁ। ତାପରେ ଆମର ମେନ୍ ମୋଟୋ ହେଉଛି କି ୱିଦାଉଟ୍ ମାସ୍କ ନୋ ସର୍ଭିସ୍।
Exactly, ବହୁତ ବଢ଼ିଆ କଥା। ଯାଉ, ସେଇଟା ସମସ୍ତେ ବି ମାନିବା କଥା ଆଣ୍ଡ ସମସ୍ତେ ଏଇ ରୁଲ୍ସଟାକୁ ଫଲୋ କରିବା କଥା। ଆପଣଙ୍କର ଯାହା ବି କିଛି ଗ୍ୟାଜେଟ୍ର ଆକ୍ସେସରିଜ୍ ଦରକାର, ଆପଣ ଏଇ ଦୋକାନକୁ ଆସନ୍ତୁ ଆଣ୍ଡ ବହୁତ ଭଲ ପ୍ରାଇସ୍ରେ ଆପଣ ପାଇବେ। ଆପଣମାନେ ଭାବୁଥିବେ ହାଟ ଭିତରେ କାହିଁକି ଯିବା, ଇଏ କରିବା, ବାସ୍ କିନ୍ତୁ ଯାହା ବି ଆପଣଙ୍କର ଗ୍ୟାଜେଟ୍ର ଆକ୍ସେସରିଜ୍ ଦରକାର ଅଛି, ଆପଣ ସବୁ ଜିନିଷ ବହୁତ ଇଜିଲି, ବହୁତ ଭଲ ମାନେ ପ୍ରାଇସ୍ରେ ଆପଣ ପାଇବେ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇବେ। ଆପଣମାନେ ଦେଖ, ସବୁ ପ୍ରକାର ଗ୍ୟାଜେଟ୍ର ଆକ୍ସେସରିଜ୍ ଅଛି। ଆଣ୍ଡ ଏଇଠି ଦେଖୁଛନ୍ତି, ମୁଁ ନେଇଛି ଟ୍ରାଇପଡ଼ ଷ୍ଟାଣ୍ଡଟା, because ମୋତେ ବ୍ଲଗ୍ ବନେଇବା ପାଇଁ ମୋତେ ଟ୍ରାଇପଡ଼ ଷ୍ଟାଣ୍ଡ ମୋର ଯେଉଁଟା ଥିଲା ସେଇଟା ଭାଙ୍ଗି ଯାଇଛି। ସୋ ମୋତେ ଆଉ ଗୋଟେ ଦରକାର ଥିଲା, ସେଥିପାଇଁ ମୁଁ ନେଉଛି। ଆଣ୍ଡ ଆପଣମାନେ ବି ଆସନ୍ତୁ ଏଇ ଦୋକାନକୁ ଆଣ୍ଡ ଏମିତି ଯାହା ବି ଆପଣଙ୍କର ଗ୍ୟାଜେଟ୍ର ଆକ୍ସେସରିଜ୍ ଦରକାର ଅଛି, ଆପଣମାନେ ଏଇଠୁ ନେଇକି ଯାଆନ୍ତୁ। ଏବେ ମୁଁ ଅଛି ଯେଉଁ ଆମର କଳିଙ୍ଗ ମାର୍କେଟ ୟୁନିଟ୍ 1 ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ଅଛି, ତା ଭିତରେ ମୁଁ ଅଛି। ଆଣ୍ଡ ଏଇଟା ହେଉଛି ଷ୍ଟୋର୍ ସୀମା। କ'ଣ ଭାଇ, ଆପଣଙ୍କ ବ୍ୟାଗ୍ ଦୋକାନର ନେମ୍?
ସୀମା ବ୍ୟାଗ୍।
ସୀମା ବ୍ୟାଗ୍କୁ ଆସନ୍ତୁ ଆଣ୍ଡ ଏମିତି ସୁନ୍ଦର ସୁନ୍ଦର ମାସ୍କ ନିଅନ୍ତୁ ଆଣ୍ଡ ପିନ୍ଧନ୍ତୁ। ମାସ୍କ ସୁନ୍ଦର ହଉ କି ଅସୁନ୍ଦର ହଉ, ମାସ୍କ ଆମ ଡେ ଟୁ ଡେ ଲାଇଫ୍ରେ ଏବେ ନିହାତି ଦରକାର। ତେଣୁ ଆପଣମାନେ ଦେଖୁଛନ୍ତି, ମୁଁ ଏଠି ଏତିକି ମାସ୍କ ଧରିଛି ନେବା ପାଇଁ। ଆପଣମାନେ ବି ଆସନ୍ତୁ, ଏଠି ମାସ୍କ ନିଅନ୍ତୁ। ଆଉ ଭାଇ ବହୁତ ଭଲ ରେଟ୍ରେ ବି ଦେଉଛନ୍ତି। ଆଉ ଆପଣ ଏଠି ଦେଖିକି ନେଇପାରିବେ। ଆଉ ପୁରା ମାନେ ହାଇଜେନିକ୍ ୱେରେ ଭାଇ ବିକ୍ରି କରୁଛନ୍ତି। କେଉଁଠି ବାହାରେ ଧୂଳି ଡଷ୍ଟ ଫଷ୍ଟ କିଛି ଲାଗୁନି। ଆରାମସେ ଆସନ୍ତୁ, ଏଇଠୁ ନିଅନ୍ତୁ।